ଗୋଲାପ ଫୁଲର ଔଷଧୀୟ ଗୁଣ ଓ ଉପଯୋଗ। ଗୋଲାପ କେବଳ ସୌନ୍ଦର୍ଯ୍ୟ ଓ ସୁଗନ୍ଧ ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଆୟୁର୍ବେଦ ଏବଂ ପ୍ରାକୃତିକ ଚିକିତ୍ସାରେ ଏହାର ଏକ ବିଶେଷ ସ୍ଥାନ ରହିଛି। ଏହା ଶରୀରକୁ ଶୀତଳତା ପ୍ରଦାନ କରେ ଏବଂ ପିତ୍ତଦୋଷକୁ ନାଶ କରିବାରେ ସାହାଯ୍ୟ କରେ। 1. ତ୍ୱଚାର ସୌନ୍ଦର୍ଯ୍ୟ ଓ ସ୍ୱାସ୍ଥ୍ୟ ରକ୍ଷା। ମୁଖମଣ୍ଡଳର ଉଜ୍ଜ୍ୱଳତା। ଗୋଲାପ ପାଖୁଡ଼ାକୁ ବାଟି ସେଥିରେ ଟିକିଏ କ୍ଷୀର କିମ୍ବା ମହୁ ମିଶାଇ ମୁହଁରେ ଲଗାଇଲେ ଚର୍ମ କୋମଳ ଓ ଉଜ୍ଜ୍ୱଳ ହୋଇଥାଏ। ବ୍ରଣ ଓ ଦାଗ ଦୂରୀକରଣ। ଗୋଲାପ ଜଳ ଓ ଚନ୍ଦନଗୁଣ୍ଡର ମିଶ୍ରଣ ମୁହଁର ବ୍ରଣ, କଳାଦାଗ ଏବଂ ଜଳାପୋଡ଼ା ଦୂର କରିବାରେ ସାହାଯ୍ୟ କରେ। ପ୍ରାକୃତିକ ଆର୍ହିଜ ମାପକ। ଆର୍ହିଜ ମାପକ ମଇଶ୍ଚରାଇଜର। ଗୋଲାପରୁ ପ୍ରସ୍ତୁତ ତେଲ ଶୁଷ୍କ ତ୍ୱଚାକୁ ପୋଷଣ ଯୋଗାଇଥାଏ। 2. ପାଚନ ପ୍ରକ୍ରିୟା ଓ ପେଟ ସମସ୍ୟା। କୋଷ୍ଠକାଠିନ୍ୟ ଦୂରୀକରଣ। ଗୋଲାପ ପାଖୁଡ଼ା ଏବଂ ଚିନିରୁ ତିଆରି ଗୁଲକନ୍ଦ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ସୁଗମ ହୁଏ ଏବଂ କୋଷ୍ଠକାଠିନ୍ୟରୁ ମୁକ୍ତି ମିଳେ। ପେଟ ଜଳାପୋଡ଼ା। ଗୋଲାପର ଶୀତଳ ଗୁଣ ପେଟର ଏସିଡିଟି, ଗ୍ୟାସ୍ ଏବଂ ଅଲସର ଜନିତ ଜଳାପୋଡ଼ା ଶାନ୍ତ କରେ। 3. ଆଖି ସ୍ୱାସ୍ଥ୍ୟ। କ୍ଳାନ୍ତି ଓ ଜଳାପୋଡ଼ା। ବିଶୁଦ୍ଧ ଗୋଲାପ ଜଳକୁ ଆଖିରେ ଟୋପାଏ ଲେଖାଏଁ ପକାଇଲେ ଆଖିର କ୍ଳାନ୍ତି, ଲାଲି ପଡ଼ିବା ଏବଂ ଜଳାପୋଡ଼ା ଶୀଘ୍ର ଦୂର ହୁଏ। 4. ମାନସିକ ଚାପ ଓ ଅନିଦ୍ରା। ମନ ପ୍ରଶାନ୍ତତା। ଗୋଲାପର ସୁଗନ୍ଧ ମାନସିକ ଅବସାଦ, ଚିନ୍ତା ଏବଂ ମୁଣ୍ଡବିନ୍ଧା କମ୍ କରିବାରେ ସାହାଯ୍ୟ କରେ। ଭଲ ନିଦ୍ରା। ଗୋଲାପ ଚା କିମ୍ବା ଗୋଲାପ ଜଳ ମିଶ୍ରିତ କ୍ଷୀର ପିଇବା ଦ୍ୱାରା ଅନିଦ୍ରା ସମସ୍ୟା ଦୂର ହୋଇ ସୁଖନିଦ୍ରା ହୋଇଥାଏ। 5. ରକ୍ତ ବିଶୋଧନ ଓ ହୃଦୟ ସ୍ୱାସ୍ଥ୍ୟ। ରକ୍ତ ସଫା କରିବା। ଗୋଲାପ ପାଖୁଡ଼ାରେ ଥିବା ଜୈବିକ ଉପାଦାନ ଶରୀରର ଦୂଷିତ ପଦାର୍ଥ ନିଷ୍କାସନ କରି ରକ୍ତ ବିଶୋଧନ କରେ। ହୃଦୟର ଯତ୍ନ। ଏହା ହୃଦୟର ସ୍ପନ୍ଦନକୁ ନିୟନ୍ତ୍ରିତ ରଖିବାରେ ଏବଂ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। 6. ପାଟିର କ୍ଷତ ଓ ଦାନ୍ତ ସମସ୍ୟା। ମୁଖ କ୍ଷତ, ଆଫ୍ଥସ୍ ଅଲସର। ଗୋଲାପ ପାଖୁଡ଼ା ସିଝା ପାଣିରେ କୋପ କଲେ କିମ୍ବା ଗୋଲାପ ଜଳ ଗାର୍ଗଲ କଲେ ପାଟି, ଗାଲୁଆ, ଜିଭ କ୍ଷତ ଏବଂ ମାଢ଼ିରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ଗୋଲାପ ଫୁଲକୁ ନିୟମିତ ଏବଂ ସଠିକ୍ ପରିମାଣରେ ବ୍ୟବହାର କରିବା ଦ୍ୱାରା ଶରୀର ସୁସ୍ଥ, ସବଳ ଓ ସୁନ୍ଦର ରହିଥାଏ। ଗୋଲାପ ଫୁଲର ଔଷଧୀୟ ଗୁଣ ଓ ଉପଯୋଗ। ତ୍ୱଚା ଓ ସୌନ୍ଦର୍ଯ୍ୟ। ଗୋଲାପ ଜଳ ତ୍ୱଚାର ମୃତ କୋଷଗୁଡ଼ିକୁ ସଫା କରିବାରେ ସାହାଯ୍ୟ କରେ। ଗୋଲାପ ପାଖୁଡ଼ାର ବାଟଣ ମୁଖର ବ୍ରଣ ନିବାରଣ କରେ। ଚନ୍ଦନ ଗୁଣ୍ଡ ସହ ଗୋଲାପ ଜଳ ମିଶାଇ ଲଗାଇଲେ କଳାଦାଗ ଦୂର ହୁଏ। ଏହା ତ୍ୱଚାର ସ୍ନେହକ ଭାବେ କାର୍ଯ୍ୟ କରି ଶୁଷ୍କତା ଦୂର କରେ। ସୂର୍ଯ୍ୟକିରଣ ଜନିତ ତ୍ୱଚାର ଜଳାପୋଡ଼ା ଗୋଲାପ ଜଳ ଦ୍ୱାରା ପ୍ରଶମିତ ହୁଏ। ଗୋଲାପ ତେଲ ବାର୍ଦ୍ଧକ୍ୟଜନିତ କୁଞ୍ଚନ ଦୂର କରିବାରେ ସାହାଯ୍ୟ କରେ। ଗୋଲାପ ପାଖୁଡ଼ା ଓ କ୍ଷୀରର ମିଶ୍ରଣ ମୁଖମଣ୍ଡଳକୁ କୋମଳ କରେ। ଏହା ତ୍ୱଚାର ଛିଦ୍ରଗୁଡ଼ିକୁ ସଂକୁଚିତ କରି ତେଲିଆ ଭାବ କମ୍ କରେ। ଗୋଲାପ ଜଳ ନିୟମିତ ବ୍ୟବହାର କଲେ ତ୍ୱଚାର ଉଜ୍ଜ୍ୱଳତା ବୃଦ୍ଧି ପାଏ। ଓଠର କଳାପଣ ଦୂର କରିବା ପାଇଁ ଗୋଲାପ ପାଖୁଡ଼ା ଓ ଲବଣୀ ମିଶାଇ ଲଗାଯାଏ। ପାଚନ ଓ ପେଟ ସମସ୍ୟା। ଗୋଲାପ ପାଖୁଡ଼ାରୁ ତିଆରି ଗୁଲକନ୍ଦ କୋଷ୍ଠକାଠିନ୍ୟ ଦୂର କରେ। ଏହା ପେଟର ଅମ୍ଳତା ଓ ଜଳାପୋଡ଼ା ଶାନ୍ତ କରେ। ଗୋଲାପ ଚା ପିଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଏ। ଏହା ଅନ୍ତନଳୀର କ୍ଷତ ଶୋଧନ କରିବାରେ ସାହାଯ୍ୟ କରେ। ପେଟ ଯନ୍ତ୍ରଣା ଓ ଗ୍ୟାସ୍ ସମସ୍ୟାରୁ ଏହା ମୁକ୍ତି ଦିଏ। ଗୋଲାପ ରସ ଶରୀରର ପାଚନ ରସ କ୍ଷରଣକୁ ନିୟନ୍ତ୍ରିତ କରେ। ଅରୁଚି ସମସ୍ୟା ଦୂର କରି ଭୋକ ବୃଦ୍ଧି କରିବାରେ ଏହା ସହାୟକ। ଗୁଲକନ୍ଦ ସେବନ ଦ୍ୱାରା ପେଟର କୃମି ନଷ୍ଟ ହୁଅନ୍ତି। ଏହା ଝାଡ଼ା ଓ ଆମାଶୟ ସମସ୍ୟାରେ ପ୍ରଶମନ ଦିଏ। ଗୋଲାପ ଶରୀରର ପାଚନ ପ୍ରକ୍ରିୟାକୁ ସୁଧାରିଥାଏ। ଆଖି, ମୁଖ ଓ କେଶ ସ୍ୱାସ୍ଥ୍ୟ। ବିଶୁଦ୍ଧ ଗୋଲାପ ଜଳ ଆଖିର କ୍ଳାନ୍ତି ଦୂର କରେ। ଆଖି ଲାଲି ପଡ଼ିବା ଓ ଜଳାପୋଡ଼ା ସମସ୍ୟାରେ ଏହା ଲାଭଦାୟକ। ଆଖି ତଳର କଳାଦାଗ ଦୂର କରିବା ପାଇଁ ଗୋଲାପ ଜଳ ବ୍ୟବହୃତ ହୁଏ। ଗୋଲାପ ସିଝା ପାଣିରେ କୁଳି କଲେ ପାଟିର କ୍ଷତ ଶୁଖିଯାଏ। ଏହା ମାଢ଼ିରୁ ରକ୍ତ ପଡ଼ିବା ବନ୍ଦ କରିବାରେ ସାହାଯ୍ୟ କରେ। ଦାନ୍ତ ଯନ୍ତ୍ରଣାରେ ଗୋଲାପ ପାଖୁଡ଼ାର ଚୋବାଇବା ଲାଭଦାୟକ। ମୁଖର ଦୁର୍ଗନ୍ଧ ଦୂର କରି ଶ୍ୱାସକୁ ସ୍ୱଚ୍ଛ ରଖେ। କେଶ ଝଡ଼ିବା ରୋକିବା ପାଇଁ ଗୋଲାପ ଜଳ ବ୍ୟବହୃତ ହୁଏ। ମୁଣ୍ଡର ଚର୍ମରୁ ରୁପି ଦୂର କରିବାରେ ଏହା ସାହାଯ୍ୟ କରେ। କେଶକୁ ନରମ ଓ ସୁନ୍ଦର କରିବାରେ ଗୋଲାପ ଜଳ ସହାୟକ। ମାନସିକ ସ୍ୱାସ୍ଥ୍ୟ ଓ ସ୍ନାୟୁ। ଗୋଲାପ ସୁଗନ୍ଧ ମାନସିକ ଚାପ ଓ ଚିନ୍ତା ଦୂର କରେ। ଏହା ମୁଣ୍ଡବିନ୍ଧା ଓ ଆଧାକପାଳି ଯନ୍ତ୍ରଣା କମ୍ କରେ। ଗୋଲାପ ଚା ଅନିଦ୍ରା ସମସ୍ୟା ଦୂର କରି ସୁଖନିଦ୍ରା ଦିଏ। ଏହା ଅବସାଦ ଲକ୍ଷଣ ହ୍ରାସ କରିବାରେ ସାହାଯ୍ୟ କରେ। ମନକୁ ଶାନ୍ତ ଓ ପ୍ରସନ୍ନ ରଖିବାରେ ଗୋଲାପ ତେଲ ବ୍ୟବହୃତ ହୁଏ। ଏହା ସ୍ମରଣ ଶକ୍ତି ଓ ମାନସିକ ଏକାଗ୍ରତା ବୃଦ୍ଧି କରେ। ସ୍ନାୟବିକ ଦୁର୍ବଳତା ଦୂର କରିବାରେ ଏହା ସହାୟକ।
କ୍ରୋଧ ଓ ଉତ୍ତେଜନା ଶାନ୍ତ କରିବାରେ ଗୋଲାପ ରସ ସାହାଯ୍ୟ କରେ। କ୍ଳାନ୍ତ ମସ୍ତିଷ୍କକୁ ତାଜା କରିବାରେ ଏହାର ସୁଗନ୍ଧ ପ୍ରଭାବଶାଳୀ। ଏହା ସୁଗନ୍ଧିତ ଚିକିତ୍ସାରେ ମନୋଭାବ ସୁଧାରିବା ପାଇଁ ବ୍ୟବହୃତ ହୁଏ। ରୋଗ ପ୍ରତିରୋଧ ଓ ସାଧାରଣ ଉପକାରିତା। ଗୋଲାପ ପାଖୁଡ଼ାରେ ଜୀବସାର ଗ ପ୍ରଚୁର ପରିମାଣରେ ଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ସର୍ଦ୍ଦି, କାଶ ଓ ଥଣ୍ଡାରୁ ରକ୍ଷା ପାଇଁ ଗୋଲାପ ଚା ପିଆଯାଏ। ଗଳା ଯନ୍ତ୍ରଣା ଓ ଖସଖସ ଦୂର କରିବାରେ ଏହା ପ୍ରଭାବଶାଳୀ। ଜ୍ୱର ସମୟରେ ଶରୀରର ତାପମାତ୍ରା କମ୍ କରିବାରେ ଗୋଲାପ ଜଳ ସାହାଯ୍ୟ କରେ। ଏହା ଶରୀରର ରକ୍ତ ସଫା କରିବାରେ ସାହାଯ୍ୟ କରେ। ହୃଦୟକୁ ମଜବୁତ କରିବାରେ ଗୋଲାପ ସରବତ ଉପକାରୀ। ମହିଳାମାନଙ୍କର ଋତୁସ୍ରାବ ଜନିତ ଯନ୍ତ୍ରଣା ଦୂର କରେ। ଗ୍ରୀଷ୍ମ ଋତୁରେ ଅଂଶୁଘାତରୁ ରକ୍ଷା ପାଇଁ ଗୋଲାପ ସରବତ ବ୍ୟବହୃତ ହୁଏ। ଏହା ଶରୀରକୁ ତୁରନ୍ତ ଉର୍ଜା, ସ୍ଫୂର୍ତ୍ତି ଓ ଶୀତଳତା ପ୍ରଦାନ କରେ।